ଆଜି ଆମେ ଜାଣିବା ଗୋଦାବରୀ ନଦୀ କେଉଁ ସହରଠାରେ ଅବସ୍ଥିତ। ଗୋଦାବରୀ ନଦୀ ନାସିକ ସହରଠାରେ ଅବସ୍ଥିତ।
ମହାନଦୀ କେଉଁ ସହରରେ ଅବସ୍ଥିତ? କଟକ ସହରରେ ମହାନଦୀ ଅବସ୍ଥିତ।
ଯମୁନା ନଦୀ କେଉଁ ସହରରେ ଅବସ୍ଥିତ? ଆଗ୍ରା।
କାବେରୀ ନଦୀ କେଉଁ ସହରରେ ଅବସ୍ଥିତ? ମହୀଶୂର।
ବର୍ତ୍ତମାନ ଏବେ ଆମେ ଜାଣିବା ତାପ୍ତି ନଦୀ କେଉଁ ସହରରେ ଅବସ୍ଥିତ? ତାପ୍ତି ନଦୀ ସୁରଟ ସହରରେ ଅବସ୍ଥିତ।
ସାବରମତୀ ନଦୀ କେଉଁ ସହରରେ ଅବସ୍ଥିତ? ଅହମ୍ମଦାବାଦ ସହରରେ ଅବସ୍ଥିତ।
ଏବେ ଆମେ ଜାଣିବା ହୁଗୁଳି ନଦୀ କେଉଁଠାରେ ଅବସ୍ଥିତ? କୋଲକାତାଠାରେ ଅବସ୍ଥିତ।
ଏବେ ଆମେ ଜାଣିବା ଗଙ୍ଗା ନଦୀ କେଉଁ ସହରରେ ଅବସ୍ଥିତ? ବାରାଣସୀ ସହରରେ ଅବସ୍ଥିତ।
ଗଙ୍ଗା ନଦୀ କେଉଁ ସହରରେ ଅବସ୍ଥିତ? ବାରାଣସୀ। ଗଙ୍ଗା ନଦୀ ବାରାଣସୀ ସହରରେ ଅବସ୍ଥିତ।